କେତେ ପ୍ରକାର ତରକାରୀ କରିକିନା ଖାଉଛି, ମତେ ଡାକି ନଥାଏ ଟିକେ। ମାର୍କେଟରେ ଯୋଉ ଭଳିଆ ପରିବା ରେଟ୍ ଅଛି, କିଏ ହେରା ତରକାରୀ ମରକାରୀ କରୁଛି? ଯାଉଛି, ଏତେ ପ୍ରକାର ସେ ଖାଉଛି। ଯାଉଛି, ମୋ ପୁଅକୁ ମୁଁ ଆଣିକିନା ଭାତ କଷା ଖାଲି ଖୁଇଦବୁ, ଖାଲି ଗିଳି ପକେଇବୁ। ଆଉ କିଏ ମୋର ଯାଉଛି ନା ପରିବା ଆଣିକିନା, ଏତେ ରେଟ୍ ଦେଇକିନା ପରିବା ଆଣିକିନା ତରକାରୀ କରୁଛି? ଯାଇ ଦେଖିବି, ଖାଉଛି ଚୁପ ଚୁପ। ଦିଦି, ଏତେ ପ୍ରକାର ରୋଷେଇ କରିକିରି ଖାଉଛ, ମତେ ଟିକେ ଡାକି ନଥାଇ ତ। ଆଉ ପରିବା ଯୋଉ ରେଟ୍, ମୋ ପାଖରେ ମୋ ଘରେ ବା ପରିବା ଟିକେ ନାହିଁ ନା, ମୁଁ ଟିକେ ଖାଇଥାନ୍ତି ତମ ସହିତ, ମୁଁ ଟିକେ ଖାଇ।
ମାଲୋ ମାଲୋ, ଆସିଲା ଲୋ। ଆଲୋ ମାଲୋ, କଣ କରିବି ଲୋ? ମୁଁ ତ ମାଗଣା ଖାଉଛି, ତାକୁ ବି ତା ପୁଅକୁ ତାକୁ ବି ଦେବି। ଆସିଲା ଯେତେବେଳେ ଦେଖିବ ମୁଁ ଖାଇବି ମାନେ ଆସିବ ମାଗ ମାଗଣା ଖାଇ। ମାଲୋ, ଏଇଟା କୋଉଠି ଲୁଚେଇବି ଲୋ? ଏଇଲୋ ମାଲୋ।
ଆଲୋ, କେ ଲୁଚେଇ ଦଉଛୁ କି ମତେ ଦେଖିକିରି? ମୁଁ ଏଇ ଯୋଉ ନିଜେ ତ ମାଗଣା, ମୁଁ ଜାଣିନି କି ନିଜେ ମାଗଣା କୋଉଠି ତରକାରୀ ପତ୍ର, କୋଉଠି ପରିବା ପତ୍ର ଆଣିକିନା ରୋଷେଇ କରିନା ଖାଉଛି, ନହେଲେ ଏ 10 ପ୍ରକାର କିଣିକିନା ପରିବା ଯୋଉ ରେଟ୍ କରିକିନା ଖାଉଥିବ, କୋଉଠି ମାଗି ଆଣିକିନା ଖାଉଥିବ। କରିକିନା ଆସେ, ଯାଏ ଯାଏ। ଏ ପୁଅ ଆସେ। ଯାଉଛି ଭାତ। ଆଉ ଆସି ଖାଇଦବା। ଆଡେ ଆଣ୍ଟି ଦେଖ, କେତେ ପ୍ରକାର ତରକାରୀ ପତ୍ର କରିଛି, ଟିକିଏ ରେଟ୍ରେ ଆଣିଛି ପରିବା ପତ୍ର, ଏଇତ ଖାଇଦେବୁ, କାମ ଚଳିଯିବ। ବେଶୀ ଭାତ ଆଣି ଟିକେ ନାକୁ ଭାତ ଆଣିଛି, ଅଳ୍ପ ଟିକେ ଖାଲି ପରିବା ଖାଇବି। ଆଉ ଆସେ, ଆସିଲେ ଖାଇଦବା ଟିକେ, ଆସେ ଆସେ, ଆସେ।